ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Bhagyashree with Kitchen. ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଲାଉ କୋଫ୍ତା ତରକାରୀ। ତ ଲାଉ କୋଫ୍ତା ତରକାରୀଟି ମୁଁ କେମିତି ବନାଉଛି ଆଉ ଏଥିରେ କ'ଣ କ'ଣ ୟୁଜ୍ କରୁଛି, ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିପାଇଁ ମୁଁ ଏଠି ଲାଉ ନେଇଛି। ଲାଉ ସହିତ ମୁଁ ଏଠି ଗୋଟେ ଆଳୁ ନେଇଛି ମିଡ଼ିୟମ୍ ସାଇଜ୍ରେ। ତ ଲାଉକୁ ଏଠି ମୁଁ କାଟିକି ଭଲସେ ଚୋପା ଛଡ଼େଇ ନେବି। ଲାଉରେ ଚୋପା ଛଡ଼େଇ ସାରିଲା ପରେ ଆକୁ ଆମେ କରିନେବା ଭଲସେ। ଦେଖନ୍ତୁ, ଏଠି ଲାଉକୁ କାଟିକି ମୁଁ ଚୋପା ଛଡ଼େଇ ନେଉଛି। ଏମିତି ତା ମୁଁ ଶସଟା କାଢ଼ି ନେଇଛି, ତାର ମୋଟା ଅଂଶଟାକୁ ଆମେ ଭଲସେ କରିନେବା। ଦେଖନ୍ତୁ, ଏଠି ମୁଁ ଲାଉ କରିକି ରେଡ଼ି କରିଦେଲି। ତାପରେ ଯେଉଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁଟାକୁ ନେଇଥିଲି, ଆକୁ ମଧ୍ୟ ମୁଁ କରିନେଉଛି। ତାପରେ ଏଥିରେ ମୁଁ ପାଣି ଯେଉଁ ଥିଲା ସବୁ ପାଣିକୁ ଚିପୁଡ଼ିକି ଭଲସେ ଚିପୁଡ଼ି ସାରିଲା ପରେ ୟାକୁ ଗୋଟେ ବାଉଲକୁ ନେଇ ନେଇଛି। ତାପରେ ଏଥିରେ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି, ଗୋଟେ ଚାମଚ ବେସନ ଆଉ ଗୋଟେ ବଡ଼ ଚାମଚ ଚାଉଳ ଚୁନା ଦେଉଛି। ତାପରେ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେଇକି ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେଉଛି। ତାକୁ ଆକୁ ଆମେ ଭଲସେ ମିକ୍ସ କରିନେବା ହାତରେ। ଦେଖନ୍ତୁ, ଏଠି ମୁଁ ଭଲସେ ଗୋଳେଇ ନେଉଛି। ଏଠି ମୋର ସେଇଟା ରେଷ୍ଟ ପାଇଁ ଛାଡ଼ିଦେଲି। ଏବେ ମସଲା ପାଇଁ ଟମାଟୋ ଆଉ ଅଦାକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଉଛି। ଏଇଟା ମୁଁ ବିନା ପିଆଜ ରସୁଣରେ ବନାଉଛି। ଆପଣ ଚାହିଁଲେ ଅଦା ରସୁଣ ବି ଆଡ଼୍ କରିପାରିବେ। ତାପରେ କଡ଼େଇରେ ତେଲ ଦେଇକି, ତେଲ ବଟି ମୋର ଗରମ ହେଇସାରିଲା ପରେ ମୁଁ ଯେଉଁ ରଖିଥିଲି ଗୋଳେଇକି ୟାକୁ ବରା ଆକାରରେ ସେପ୍ ଦେଇଦେଲି। ଆକୁ ଗୋଟେ ଗୋଟେ କଡ଼େଇରେ ଦେଇକି ୟାକୁ ଆମେ ଭାଜି ନେବା। ଦେଖନ୍ତୁ, ଏଠି ଗୋଟେ ପାରି ହେଇସାରିଲା ପରେ ଆଉ ଗୋଟେ ପାରିକୁ ଲେଉଟେଇକି ଭାଜି ନେଉଛି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୋର। ଏଠି ବରା ଗୁଡ଼ିକ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। 2 ମିନିଟ୍ ୟାକୁ ସିଝିବା ପାଇଁ ଛାଡ଼ିଦେବା ତେଲରେ। ଏଠି ମୋର ହେଇସାରିଲାଣି ବରା ଗୁଡ଼ିକ। ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ପୁଣି ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବ୍ୟାଚ୍ ମୁଁ ଦେଇଦେଉଛି ଏଥିରେ କଡ଼େଇରେ। ଦେଖନ୍ତୁ, ଏଇଟା ମଧ୍ୟ ହେଇସାରିଲାଣି। ଆକୁ ବି ମୁଁ ଲେଉଟେଇକି ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ଏଠି ମୋର ରେଡ଼ି ବନିଗଲା କୋଫ୍ତା, ଲାଉ କୋଫ୍ତା ବରା। ଏବେ ମୁଁ କଡ଼େଇ ବସେଇକି ସେଥିରେ ତେଲ ଦେଉଛି। ରିଫାଇନ୍ ଅଏଲ୍ ନେଇ ନେଇଛି। ତେଲ ଟିକେ ଗରମ ହେଇସାରିଲା ପରେ ମୁଁ ଏଥିରେ ଦୁଇଟି ତେଜପତ୍ର ଆଡ଼୍ କରୁଛି। ତେଜପତ୍ର ଦେଇସାରିଲା ପରେ ଗୋଟେ ଚାମଚ ଗୋଟା ଜିରା ଦେଇଛି। ଜିରାଟି ଟିକେ ଫୁଟି ହେଇସାରିଲା ପରେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଆମର ଟମାଟୋ ଆଉ ଅଦାର ପେଷ୍ଟଟି ଏଠି ଦେଇଦେଉଛି। ଟମାଟୋ ଅଦା ପେଷ୍ଟ ଦେଇସାରିଲା ପରେ ମୁଁ ଗୁଣ୍ଡ ମସଲା ଏଠି ଦେଇଦେଉଛି। ଯେମିତିକି ଦେଖନ୍ତୁ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ସିମ୍ପଲ୍ ମସଲା ମୁଁ ନେଇଛି ଏଠି। ତ ଏତିକି ମସଲା ଦେଇସାରିଲା ପରେ ଆକୁ ଆମେ ଭଲସେ ମିକ୍ସ କରିନେବା ତେଲ ସହିତ। ଆପଣ ଡାଇରେକ୍ଟ ଆଗେ ମସଲା ଦେବେନି, ନହେଲେ ମସଲାଟି ପୋଡ଼ି ହେଇଯିବ। ତାପରେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିନେଉଛି ମସଲାଟି ଟିକେ କଷି ହେବା ପାଇଁ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇ ନେଇଛି। ତାପରେ କସ୍ତୁରୀ ମେଥି ପତ୍ରକୁ ମୁଁ ଏଠି ହାତରେ ଟିକେ କ୍ରସ୍ କରିକି କଡ଼େଇରେ ଦେଇଦେଉଛି। ତାପରେ ଏଠି ମିକ୍ସ କରିନେଲି। ଏଠି ହାଫ୍ ଚାମଚ ମୁଁ କରି ପାଉଡ଼ର ଦେଇଛି। ଯେହେତୁ ଏତେ ସାଧା ତରକାରୀ, ବିନା ପିଆଜ ରସୁଣ ତରକାରୀ, କରି ପାଉଡ଼ର ଦେବେ, ଭଲ ଟେଷ୍ଟ ଲାଗିବ। ତାପରେ ଘୋଡ଼ଣୀ ଦେଇକି ଆକୁ ମୁଁ ଟିକେ ମସଲାଟି ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠି ମୋର ମସଲାଟି ସିଝି ହେଇସାରିଲାଣି। ମସଲାଟି ବହୁତ କମ୍ ଟାଇମ୍ରେ ବି ହେଇଯିବ। ଦେଖନ୍ତୁ, ଏଠି ମସଲାଟି ହେଇସାରିଲାଣି। ଆଉ ଟିକେ କଷି ନେବାକୁ ଭଲସେ ଆମେ। ସେଇ ଭିତରେ ମୁଁ ଏଠି ଗରମ ପାଣି ବି କରିନେଇଛି ତରକାରୀ ଆଡ଼୍ କରିବା ପାଇଁ। ତାପରେ ଯେଉଁ ଆମର ରଖିଥିଲି କରିକି ଯେଉଁ ଲାଉରେ ବରା ଗୁଡ଼ିକ, ସେଇଟା ଏଥିରେ ଦେଇଦେଇକି ମୁଁ କଷି ନେଉଛି। କଷି ନେଇ ସାରିଲା ପରେ ଟିକେ ସମୟ ପରେ ମୁଁ ଏଠି ପାଣି ଯେଉଁ ଉଷୁମ ପାଣିଟି ରଖିଥିଲି, ଏଥିରେ ଆଡ଼୍ କରିନେଉଛି। ତାପରେ ୟାକୁ ଆମେ ଘୋଡ଼ଣୀ ଦେଇକି ଟିକେ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ସିଝିବା ପାଇଁ ଛାଡ଼ି ଦେଇ ସାରିଲା ପରେ ଦେଖନ୍ତୁ, ଏଠି ମୋର ଯେତିକି ଗ୍ରେଭି ଦରକାର ସେତିକି ବନିକି ରେଡ଼ି ହେଇସାରିଛି। ଆକୁ ଆମେ ଆଉ ଟିକେ ଭଲସେ ମିଶେଇ ନେବା। ତ ଏଇଠି ମୋର ଗ୍ରେଭିଟି ଫୁଟି ହେଇସାରିଲାଣି। ତାପରେ ମୁଁ ଗୋଟେ ବଡ଼ ଚାମଚ ଦହିକୁ ଏଠି ଭଲସେ ଫେଣ୍ଟି ନେଇଥିଲି। ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିକି ଦହିଟି ଏଠି ମୁଁ ଆଡ଼୍ କରିନେଉଛି। ଗ୍ୟାସ୍ଟି ଫ୍ଲେମ୍ ଅଫ୍ କରିଦେବେ, ନହେଲେ ଦହିଟି ଛିଡ଼ିଯିବ। ଦେଖନ୍ତୁ, ଦହି ଦେଇସାରିଲା ପରେ ମୁଁ ଏଠି ଗୋଟେ ବଡ଼ ଚାମଚ ଗରମ ମସଲା ଆଡ଼୍ କରିନେଉଛି। ବାସ୍, ସିମ୍ପଲ୍ ୱେରେ ବନିକି ରେଡ଼ି ହେଇଗଲା ମୋର ଲାଉ କୋଫ୍ତା ତରକାରୀ। ଦେଖନ୍ତୁ, ଆପଣ ଏମିତି ଥରେ ନିଶ୍ଚିତ ବନାନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ବେଲ୍ ଆଇକନ୍କି କ୍ଲିକ୍ କରିଦେବେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦେବେ। ତ ରହୁଛି ସାଙ୍ଗମାନେ, ପୁଣି ଦେଖାବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ।